ବିଏମ୍ସି ଓ ରାଜ୍ୟ ସରକାର ଯେତେବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି ରାଜଧାନୀକୁ ସଫାସୁତୁରା ରଖିବା ପାଇଁ, ସେତେବେଳେ ଖାରବେଳନଗରରେ ଲୋକମାନଙ୍କୁ ଘରେ ସ୍ୱେରେଜ ପାଣି ବନ୍ଦୀ କରି ରଖିଲାଣି। ଏତେ ଦୁର୍ଗନ୍ଧ ହେଉଛି, ନାକରେ ହାତ ଦେଇ ମଧ୍ୟ ଘରେ ବସି ପାରୁନାହାନ୍ତି।
ଏରିଆରେ ତ ଦେଖୁଛନ୍ତି, ଆଉ ଖାଲି ନାଳ ନର୍ଦ୍ଦମା ପାଣି ବାହାରୁଛି। ଆଉ ଏପଟେ ଆଗରୁ ବାହାରୁଥିଲା, ପୁଣି ଏପଟେ ବାହାରିଲାଣି। ସରକାରଙ୍କୁ ବିଏମ୍ସି କି ଜଣେଇ ଜଣେଇ କେହି କିଛି କିଛି କରୁନାହାନ୍ତି। ଆଉ ଏବେ ଏବେ ଡେଙ୍ଗୁ ଯାଇଛି, ପୁଣି ଯେମିତି ପାଣି ହେରିକା ବାହାରୁଛି, ପୁଣି ଆଉ ଥରେ ଡେଙ୍ଗୁ ହେବ। ଆଉ ଘରୁ ତ ବାହାରି ହେଉନି। ଆଉ ଦେଖୁଛନ୍ତି ତ, ବହୁତ ସାରା ପାଣି, ଏ ଯେଉଁ ସ୍ୱାରେଜ ପାଣି ଲିକ୍ ହେଇକି ରାସ୍ତାରେ ଏମିତି 2 ମାସ ହେଲାଣି ଯାଉଛି। ମଝିରେ ବନ୍ଦ ହେଇଥିଲା, ପୁଣି ଏବେ ଆଉ ଥରେ ଷ୍ଟାର୍ଟ ହେଲାଣି। ଆଉ କେମିତି ଚଳିବୁ? ଆଉ ଘରୁ ବାହାରୁ ବାହାରୁ ଗନ୍ଧ, ମାନେ ଏତେ ଦୁର୍ଗନ୍ଧ ଯେ ଆଉ କୁହନ୍ତୁ ନାହିଁ।
ମୁଁ ଶରତ ପାଢ଼ୀ। ମୁଁ ୟୁନିଟ୍ 3 ଲେନ୍ ନମ୍ବର 7ରେ ଆମ ଘର। ଦୀର୍ଘ ଦିନ ହେଲା ଆମେ ବହୁତ ଖୁସି ହେଇଯାଇଥିଲୁ ପ୍ରଥମେ, ଯେତେବେଳେ ଆମ ଏ ଲେନ୍ରେ ଟାଇଲ୍ ପଡ଼ିଲା, ସୁନ୍ଦର ଦିଶିଲା। କିନ୍ତୁ ଏବେ କିଛି ଦିନ ହେଲା ଏଠି ଯେଉଁ ସମସ୍ୟା ହେଉଛି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଆମେ ବିଭିନ୍ନ ଅଥରିଟିଜକୁ ଏ ବିଷୟରେ ଅବଗତ କରେଇଛୁ, କିନ୍ତୁ କୌଣସି ତା ଦେହରୁ ଆମେ ଫଳାଫଳ ପାଇନୁ। ଆମେ ବହୁତ ସିନିୟର ସିଟିଜେନ୍ ସେଠି ରହୁଛୁ। ଆପଣମାନେ ଦେଖିପାରିବେ ପାରୁଥିବେ, ମୋ ପଛଆଡ଼େ ଯେଉଁଟା ପାଣିଟା ଆସୁଛି ସ୍ୱେରେଜ୍ ଲାଇନ୍ର, ସେଇଟା ଦୀର୍ଘ ମାସେ 35 ଦିନ, ମାନେ 35 ଦିନ, 30 ଦିନରୁ 35 ଦିନ ଉପରେ ଆସିଲାଣି। ଆମେ କହିବା ସତ୍ତ୍ୱେ ମଧ୍ୟ କିଛି ହେଉନି। ଗୋଟେ ଗୋଟେ ଜାଗାରେ ପୁରା ଏମିତି ହେଲାଣି ଯେ ସେଠି ମଶା ହେଲେଣି, ଏଠି ଡେଙ୍ଗୁ ହେଉଛି, ସମସ୍ତେ ଆକ୍ରାନ୍ତ ହେଉଛନ୍ତି, ଗନ୍ଧ ହେଉଛି, ଆମେ ରାତିରେ ଏଠି ଶୋଇପାରୁନୁ। ଇଏ ସ୍ୱଚ୍ଛ ଭୁବନେଶ୍ୱର ଅଭିଯାନରେ ଅସ୍ୱଚ୍ଛ କାର୍ଯ୍ୟ ଆମର ଏଇ ଲାଇନ୍ଟିରେ ପୁରା ସବୁବେଳେ ଲାଗି ରହିଛି। ତେଣୁ ଆମେ ଚେତେଇ ଦେଉଛୁ ଆମର ଅଥରିଟିମାନଙ୍କୁ, ଗୋଟିଏ ଦିନ ଭିତରେ ଏହାର ସମାଧାନ କରନ୍ତୁ, ନହେଲେ ଆମେ ସମୂହ ଭାବରେ ଯାଇକରି ଆମର କର୍ପୋରେଟର ହୁଅନ୍ତୁ ବା ଆମର ଯିଏ ଅଛନ୍ତି ହେଡ଼୍, ତାଙ୍କ ପାଖରେ ପହଞ୍ଚିକିରି ସମସ୍ତେ ସମୂହ ଭାବେ ତାଙ୍କୁ ଜଣେଇବୁ ଏବଂ ତାଙ୍କୁ ଏ ରାସ୍ତାକୁ ଆଣିବୁ ମଧ୍ୟ। ବହୁତ ସୁଖ ଲାଗିଥିଲା ଯେଉଁଦିନ ଆମକୁ ସବୁ ସିନିୟର ସିଟିଜେନ୍ମାନଙ୍କୁ ଡକା ହେଇଥିଲା, ଆମେ ଯାଇଥିଲୁ, ଏ ରାସ୍ତାର ଶୁଭ କରିବାର ବନ୍ଦୋବସ୍ତ କରାଯାଇଥିଲା। ଆମର କର୍ପୋରେଟର ସେ ବହୁତ ଭଲ ମହିଳା ଜଣେ, ବହୁତ କର୍ମ କରନ୍ତି, ସବୁବେଳେ ଯାଉଛନ୍ତି ସବୁଆଡ଼କୁ। ଆମେ ଭାବୁଛୁ ବୋଧହୁଏ ତାଙ୍କ କଥା କେହି ଶୁଣୁନାହାନ୍ତି। ସିଏ ବାରମ୍ବାର ଅନୁରୋଧ କରୁଛନ୍ତି, ଆମେ ଜାଣିଛୁ, କିନ୍ତୁ ହାୟର ଅଥରିଟିଜ୍ ୟାର କୌଣସି ସମାଧାନ କରୁନାହାନ୍ତି। ଆମର ଏକାନ୍ତ ଅନୁରୋଧ, ଏ ସ୍ୱଚ୍ଛ ଭୁବନେଶ୍ୱରରେ ଅସ୍ୱଚ୍ଛ ଲେନ୍ 7 ଖାରବେଳନଗର, ଯେଉଁଟା ଆମର ସେକ୍ରେଟେରିଏଟର ମୁହଁ ଉପରେ ବା ବିଭିନ୍ନ ଭଲ ବଡ଼ ବଡ଼ ଅର୍ଗାନାଇଜେସନର ମୁହଁ ଉପରେ, ତା'ର ଅବସ୍ଥା ଏତେ ଖରାପ, ଆମେ ଏଇଟା କଳ୍ପନା କରିପାରୁନୁ। ତେଣୁ ଆମେ ଏକାନ୍ତ ଅନୁରୋଧ କରୁଛୁ, ଆମ ଏରିଆ ସୁସ୍ଥ ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ। ଆମେ ରାତିରେ ଶୋଇପାରୁନୁ ଏ ଗନ୍ଧରେ। ତେଣୁ ଏକାନ୍ତ ଅନୁରୋଧ, ଆର କିଛି କରନ୍ତୁ, ନହେଲେ ଆମେ ସମୂହ ଭାବେ ଏ ଲେନ୍ରେ ଯେଉଁମାନେ ଅଛୁ ସମସ୍ତେ ଯାଇକରି ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଆମେ ଆମର ଦାବି ଉପସ୍ଥାପନା କରିବୁ ଏବଂ ଏହାର ଆଶୁ ସମସ୍ୟା ସମାଧାନ କେମିତି ହେବ ତାହା କରିବେ। ମୁଁ ଭାବୁଛି ଆମର ଅଥରିଟିଜ୍ ଅବଗତ ହେବେ ଏବଂ ଏହାର ଦୃଢ଼ ପଦକ୍ଷେପ ଶୀଘ୍ର ଶୀଘ୍ର ନେବେ।
ଅଳିଆ ଆବର୍ଜନା ଏମିତି ହେଉଛି, ଡ୍ରେନେଜ୍ ପାଣି, ଗାଡ଼ି ପାଣି ଡ୍ରେନ୍ ହେଇପାରୁନି ଟୋଟାଲିରୁ। ଆଉ ଏମିତି ହେଲେ କ'ଣ, ଏବେ ପୂର୍ବରୁ ଡେଙ୍ଗୁ ଫେଙ୍ଗୁ ସବୁ ଲୋକଙ୍କୁ ହେଇକି ବର୍ତ୍ତମାନ ଯାଇଛି, କଟିଛି। ଆଉ ଏବେ ପୁଣି ଯଦି ସେମିତି ସମସ୍ୟା ହେବ, ପୁଣି ସମସ୍ତେ ପଡ଼ିବେ ନା ଅସୁବିଧାରେ। ଆଉ ଏମିତି ହେଲା ପରେ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି କେହି ଆମ କଥା। କ'ଣ କରିବୁ ଆଜ୍ଞା? ଏମିତି କ'ଣ ସବୁବେଳେ ପାଇଁ ଯିବା ଆସିବା କରିପାରିବୁ କି? ଦିନେ ଅଧେ କଥା ହେଇଛି ନାଇଁ ଚଳିଯିବ। ତଥାପି ଆଜ୍ଞା ହେଇଗଲାଣି 2-3 ମାସ ଖଣ୍ଡେ ହେଇଯିବ ପାଖାପାଖି। 3 ମାସ ଖଣ୍ଡେ ବର୍ତ୍ତମାନ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଏମିତି ପାଣି ତାର ସେମିତି ଲମ୍ବି ଚାଲିଛି ବର୍ତ୍ତମାନ। ଏଇଥିରେ ପିଲା ଅଫିସ୍ ଯାଉଛନ୍ତି, ସ୍କୁଲ ବି ଯାଉଛନ୍ତି, ଏପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି।
ରାଜଧାନୀ କୁଆଡ଼େ ସ୍ମାର୍ଟ ସିଟି ହେବ ଆଉ ରାସ୍ତାଘାଟ କୁଆଡ଼େ ଚିକମିକ ମାରିବ, କିନ୍ତୁ ଏଠି ରାସ୍ତା ଉପରେ ନାଳ ପାଣି ଯାଉଛି, ତାହା ପୁଣି ଦୁର୍ଗନ୍ଧ ଭରା। ଲୋକେ ରହିବେ କେଉଁଠି ଏବଂ ରାସ୍ତାରେ ଚାଲିବେ କେଉଁଠି? ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀ ଓ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।